କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏପର୍ଯ୍ୟନ୍ତ ତାର ସୀମା ନିର୍ଦ୍ଧାରଣ କରାଯାଇନାହିଁ। ଆମ ନୋଟିଫିକେସନ୍ 30 ସେପ୍ଟେମ୍ବର ଅନୁସାରେ ଏଇଟା ଏବେ ଚାଲିଛି, ବନ୍ଦ ହେବାର ଏବେ କୌଣସି ନୋଟିଫିକେସନ୍ ଆସିନାହିଁ। ପ୍ରଥମ ପ୍ରଶ୍ନ ଯାହା ପଚାରିଲେ, ଭିତରେ ଆମର ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ ଯେଉଁଗୁଡ଼ା ଅଛି, Aadhaar, driving licence, NREGA card, voter I card, ଏମିତି ସବୁ ଦେଇ ସେମାନେ ଅପ୍ ଟୁ ମାନେ 20,000 ପର୍ଯ୍ୟନ୍ତ ସେମାନେ କାଉଣ୍ଟରରେ ବଦଳେଇ ନୋଟ୍ ନେଇପାରିବେ। ତାଠାରୁ ଯେତେ ଅଧିକା ହେଲେ ସେମାନେ ତାଙ୍କର ବ୍ୟବସ୍ଥା ରହିଛି, ଆକାଉଣ୍ଟରେ ଜମା କରିପାରିବେ। ଏଠି ମଧ୍ୟ ଫର୍ମ ରହିଛି, ତାଙ୍କର ଡିପୋଜିଟ୍ କରିକି ଆକାଉଣ୍ଟ ପାଇଁ ଜମା କରିପାରିବେ। ନହେଲେ ଅନ୍ୟ ଜିଲ୍ଲାରୁ ଯିଏ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ଏଠିକି ଆସିବା ଦରକାର ନାହିଁ। ଇଣ୍ଡିଆ ପୋଷ୍ଟ ଯେଉଁ ଆମର ଆଗରୁ ପୋଷ୍ଟ ଅଫିସ୍ ମାଧ୍ୟମରେ ଆମକୁ ପଠେଇଲେ ଆମେ ତାକୁ ପାଇବାର ଆମ ପାଖରେ ନିୟମ ଅଛି, 7 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବାକୁ, ଏବଂ ଯାହା ଦେଖାଯାଉଛି ଦିନେ 2 ଦିନ ମଧ୍ୟରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେଉଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଏତେ ଦୂର ଦୂରାନ୍ତରୁ ନ ଆସନ୍ତୁ। ସେମାନେ ତାଙ୍କର ପୋଷ୍ଟରେ 10,000 ପରେ ନୁହଁ, ଇଭିନ୍ ଜଣଙ୍କ ପାଖରେ 2,000 ଟଙ୍କା ଥିଲେ ମଧ୍ୟ ସେ ପୋଷ୍ଟରେ ପଠାଇଦେଲେ ତା ଆକାଉଣ୍ଟକୁ ପଳାଇ ପାରିବ। ତେଣୁ ତାର କିଛି proof, ID proof, account number ଆଉ ଯଦି ତାର ପ୍ୟାନ୍ କାର୍ଡ଼ ଥିବ ଦେଲେ ଆମେ ତାଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ କରିପାରିବୁ। ପ୍ୟାନ୍ କାର୍ଡ଼ ନଥିଲେ ଫର୍ମ 60 ଥିଲେ ପଠାଇଦେବୁ 10,000ରୁ ଅଧିକା 20,000। ତାର ଦ୍ୱିତୀୟ ବ୍ୟବସ୍ଥା ଆମେ କରିଛୁ, ଯଦି ଲୋକଙ୍କ ମନରେ ଟିକେ ସନ୍ଦେହ ରହିଲା, ଏ ଭିତରେ ଗୋଟେ ବାକ୍ସ ରଖିଛୁ, ଯେଉଁଟାକି ଆମର 2-3 ଜଣ ଅଫିସର ବାହାରେ ଏବେ ବୁଲୁଥିଲେ 2:30 ପର୍ଯ୍ୟନ୍ତ। ସେମାନେ କହୁଥିଲେ ଯେଉଁମାନେ ଆକାଉଣ୍ଟରେ ଜମା କରିବାକୁ ରାଜି ତାଙ୍କ ପାଇଁ ଫର୍ମଟା ଫିଲ୍ଅପ୍ କରିବାରେ ତାଙ୍କୁ ସାହାଯ୍ୟ କରୁଥିଲେ, ଲଫାଫା ଦେଉଥିଲେ, ଷ୍ଟାପଲର ଦେଉଥିଲେ, ତାଙ୍କୁ କହୁଥିଲେ ସେ ବାକ୍ସ ଭିତରେ ପକାନ୍ତୁ। ତେଣୁ ଆଉ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ ଆଡ଼ିସନାଲି। ତା ବ୍ୟତୀତ ଭିତରେ ଏବେ ବି ଆପଣ ଦେଖିବେ ଆଉ 250 ଲୋକ ବସିଛନ୍ତି। ଆମର 2:30 ବେଳେ କାଉଣ୍ଟର ବନ୍ଦ ହେବା କଥା, ଆମେ 250 ଲୋକ ଏବେ ବି ବସିଛନ୍ତି ବାହାରେ, ସାମିଆନା କରି ତାଙ୍କୁ ବସେଇଛୁ, ତାଙ୍କୁ ପାଣି, ଫ୍ୟାନ୍, ସାମିଆନା କରି ଛାଇରେ ବସେଇଛୁ। ତାପରେ ଭିତରେ ଆମେ ଯେଉଁ ମହିଳାମାନେ ବା ଯେଉଁମାନେ ବୟୋଜ୍ୟେଷ୍ଠ ସେମାନଙ୍କ ପାଇଁ ଅଲଗା କାଉଣ୍ଟର କରିଛୁ। ତେଣୁ ଆମର RBI ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିନ୍ତୁ ଏତିକି କହୁଛୁ ଯେ ଲାଇନ୍ ନ ଲଗେଇ ଯଦି କାଉଣ୍ଟରରେ ନ ଡିପୋଜିଟ୍ ପାଇଁ ନ ଆସି ଯଦି ପୋଷ୍ଟରେ ପଠାଇ ଦିଅନ୍ତେ, କିମ୍ବା ଆମର ଯଦି ଯେଉଁମାନେ ଲଫାଫାରେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ପଠାଇ ଦିଅନ୍ତେ, ତାହେଲେ ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ବହୁତ ଭଲ ହୁଅନ୍ତା, ଅଯଥା କଷ୍ଟରେ ଛିଡ଼ା ହୁଅନ୍ତେ। ଗୋଟେ କଥା ହେଉଛି, ଏଇଟା ତ ଗୋଟେ ପଲିସି ମ୍ୟାଟର୍। ଏତିକି କହିପାରିବି, 4.5 ମାସ ଧରି ସବୁ ବ୍ୟାଙ୍କରେ ଖୋଲା ଥିଲା। ଆଉ 4.5 ମାସ ସମୟଟା ଆମ ହିସାବରେ କମ୍ ନୁହଁ, କିନ୍ତୁ ଯାହା ଆପଣ କହୁଛନ୍ତି ସେଇଟା ଗୋଟେ ପଲିସି ମ୍ୟାଟର୍। ଆମର ଯେହେତୁ ବମ୍ବେରୁ ଡିସିସନ୍ ହେଇଛି ପଲିସି ମ୍ୟାଟର୍, ତେଣୁ ସେ ବିଷୟରେ ମୋର କହିବା ଉଚିତ ନୁହଁ। କିନ୍ତୁ ସଫିସିଏଣ୍ଟ ଟାଇମ୍, 4.5 ମାସ ଯେଉଁ ସମୟଟି ସଫିସିଏଣ୍ଟ ଟାଇମ୍ ଥିଲା ବ୍ୟାଙ୍କ ମାନଙ୍କରେ ବଦଳାଇବା ପାଇଁ। ତାପରେ RBIରେ ଦିଆଯାଇଛି, ତାପରେ ମଧ୍ୟ 7 ଦିନ ଏକ୍ସଟେଣ୍ଡ କରାହେଇଥିଲା, ଏକ୍ସଟେଣ୍ଡ କଲା ପରେ ପୁଣି ତାପରେ RBIରେ କରାହେଇଥିଲା। ଆମର ବଦଳର ନିୟମ କ'ଣ? ଆପଣ ଯେଉଁ କଏନ୍ ହେଉ, ଟଙ୍କା ହେଉ, ଯେକୌଣସି ଜିନିଷ ଦେଇପାରିବେ। ଏଠି ତ ଧରନ୍ତୁ ଆପଣ ବ୍ୟାଙ୍କକୁ ଯିବେ, ଆପଣ କହିବେ ମୋର 2000 ପୁରୁଣା ଫଟା ନୋଟ୍ କି ମଇଳା ନୋଟ୍ ଚେଞ୍ଜ କରିବାକୁ, ତାଙ୍କ ପାଖରେ ଯେକୌଣସି ନୋଟ୍ ଦେଇପାରିବେ। ତେଣୁ କଏନ୍ର ଆଦୃତ କରିବା ପାଇଁ ଦିଆଯାଉଛି, ସେଥିରେ କିଛି ଅସୁବିଧା ନାହିଁ। କୌଣସି ଆମେ ଟଙ୍କାଟା କମ୍ ଦେଉଛୁ ବା ସେମିତି ତ ନୁହେଁ। ତେଣୁ କଏନ୍ ଦିଆହେଉଛି ଆଉ ଟଙ୍କା ଦିଆହେଉଛି। ଆମର ନିୟମ ହେଉଛି ଯାହା କହିଲି, 5 6ଟି ବା 7ଟି ଭ୍ୟାଲିଡ଼ ଡକୁମେଣ୍ଟ ଯାହା ଅଛି ସେଗୁଡ଼ିକ ବଦଳରେ ଆମେ ଏକ୍ସଚେଞ୍ଜ କରୁଛୁ, CCTVରେ ସବୁ ରେକର୍ଡ଼ ରଖୁଛୁ। ବାକି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ବାରମ୍ବାର ଆସୁଛନ୍ତି କ'ଣ, ଆମର ପ୍ରତ୍ୟେକ ଥର ପାଇଁ ଏତିକି ଏକ୍ସଚେଞ୍ଜ କରିପାରିବେ ବୋଲି ନିୟମ, ସେଇଟା ଆମର ରିଜର୍ଭ ବ୍ୟାଙ୍କର ସ୍କୋପ୍ ବାହାରେ। ତେଣୁ କିଏ କାହା ଟଙ୍କା ଆଣୁଛି କ'ଣ,
ଡକୁମେଣ୍ଟରେ ଜଣେ କେତେ ଥର ନେଇକି ଏମିତି?
ଆମେ ସେ ବିଷୟରେ ନିୟମ କରିନୁ। ଆମେ ଯାହା କହିଛୁ ଯେ ଥରେ ଏଇ ଡକୁମେଣ୍ଟ ଆଣିଲେ ଏତିକି ଏକ୍ସଚେଞ୍ଜ କରିପାରିବ। ତେଣୁ ଆମେ ଆକ୍ଚୁଆଲି ରିଜର୍ଭ ବ୍ୟାଙ୍କର ସେଇଟା କାମ ନୁହେଁ।
ସେମିତି କିଛି
ତେଣୁ ଅନ୍ୟ ସଂସ୍ଥାମାନେ ଅଛନ୍ତି, ସେମାନେ ସେ ବିଷୟରେ ତାଙ୍କର ଆମ ପାଖରେ ସବୁତକ ଡକୁମେଣ୍ଟ ତାର ପ୍ରିଜର୍ଭେସନ୍ ପିରିୟଡ଼ ଥାଏ, କେତେ ଦିନ ପର୍ଯ୍ୟନ୍ତ ରଖା ହେଇପାରିବ, ଆମେ ସେ ପର୍ଯ୍ୟନ୍ତ ରଖୁଛୁ ସବୁ ଡକୁମେଣ୍ଟ।
ଯଦି ଆଜି 10,000
ତେଣୁ କାଲି କୌଣସି ଭାରତ ସରକାର ବା ରାଜ୍ୟ ସରକାରଙ୍କର ସଂସ୍ଥା ଚାହିଁଲେ ଯଦି ଏ ବିଷୟରେ, ଆମ ପାଖରେ ସବୁବେଳେ ସବୁ ପ୍ରକାର ଡକୁମେଣ୍ଟ ଥାଏ, CCTV recording ମଧ୍ୟ ଥାଏ, ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମ ନିୟମ ଅନୁସାରେ ଆମେ କାର୍ଯ୍ୟ କରୁଛୁ।